ଓଡ଼ିଶା ହେବ 1 ଟ୍ରିଲିୟନ ଡଲାର ବା 70 ଲକ୍ଷ କୋଟି ଟଙ୍କାର ଅର୍ଥନୀତି। ରାଜ୍ୟବାସୀଙ୍କୁ ଏଭଳି ଏକ ଉଚ୍ଚାଭିଳାଷୀ ସ୍ୱପ୍ନ ଦେଖାଇଛନ୍ତି ନବୀନ ସରକାର। ଏ ସମ୍ପର୍କିତ ଭିଜନ ରିପୋର୍ଟକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସଜ୍ଜନ ଜିନ୍ଦଲଙ୍କ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍, ଅର୍ଥନୈତିକ ସର୍ଭେ ସଂସ୍ଥା ପିଡବ୍ଲ୍ୟୁସି ଇଣ୍ଡିଆ ସହିତ ମିଳିତ ଭାବେ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଏହି ଭିଜନ ରିପୋର୍ଟ। 2040 ସୁଦ୍ଧା ଓଡ଼ିଶା ଏହି ଲକ୍ଷ୍ୟ ହାସଲ କରିବାର ସମ୍ଭାବନା ରହିଛି ବୋଲି କହିଛନ୍ତି ସଜ୍ଜନ ଜିନ୍ଦଲ।
ଓଡ଼ିଶା ହେବ 70 ଲକ୍ଷ କୋଟିର ଅର୍ଥନୀତି, ସ୍ୱପ୍ନ ଦେଖାଇଲେ ରାଜ୍ୟ ସରକାର। ଦେଶର ଅର୍ଥନୀତିକୁ 5 ଟ୍ରିଲିୟନ ଡଲାର ବା ପ୍ରାୟ 350 ଲକ୍ଷ କୋଟି ଟଙ୍କାରେ ପହଞ୍ଚାଇବା ପାଇଁ ମୋଦି ସରକାର ସ୍ୱପ୍ନ ଦେଖାଇଥିବା ବେଳେ ଓଡ଼ିଶାର ଅର୍ଥନୀତିକୁ 70 ଲକ୍ଷ କୋଟି ଟଙ୍କାରେ ପହଞ୍ଚାଇବା ପାଇଁ ରାଜ୍ୟବାସୀଙ୍କୁ ସ୍ୱପ୍ନ ଦେଖାଇଛନ୍ତି ନବୀନ ସରକାର। ଏ ସମ୍ପର୍କିତ ଭିଜନ ରିପୋର୍ଟକୁ ଆଜି ସଚିବାଳୟରେ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକାଶିତ ଭିଜନ ରିପୋର୍ଟ କହୁଛି, ଓଡ଼ିଶାର ଅର୍ଥନୀତିକୁ 1 ଟ୍ରିଲିୟନ ଡଲାରରେ ପହଞ୍ଚାଇବା ପାଇଁ ରହିଛି ସମ୍ଭାବନା। ସଜ୍ଜନ ଜିନ୍ଦଲଙ୍କ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍, ଅର୍ଥନୈତିକ ସର୍ଭେ ସଂସ୍ଥା ପିଡବ୍ଲ୍ୟୁସି ଇଣ୍ଡିଆ ସହ ମିଳିତ ଭାବେ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଏହି vision report.
Honorable Prime Minister has been saying, has made a statement that by 2024 India will become a $5 trillion economy, and by 2030 India should become a $10 trillion economy. Now, if India has to become a $10 trillion or a $5 trillion economy by 2024, then Odisha has to play a very important role.
ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁସାରେ ଓଡ଼ିଶାର ମୋଟ ଘରୋଇ ଉତ୍ପାଦ ପାଖାପାଖି 5 ଲକ୍ଷ କୋଟି ଟଙ୍କାର। ବର୍ତ୍ତମାନ ଜିଡିପିକୁ ଯଦି ଦୃଷ୍ଟିରେ ରଖାଯାଏ, ତାହେଲେ ଓଡ଼ିଶା ସରକାର ଯେଉଁ ସ୍ୱପ୍ନ ଦେଖାଇଛନ୍ତି ତା ବାସ୍ତବତା ଠାରୁ ବହୁ ଦୂରରେ।
ଦେଖନ୍ତୁ, ଅସାଧ୍ୟ ଲକ୍ଷ୍ୟକୁ ସମ୍ଭବ କରିବା ପାଇଁ ଭିଜନ ରିପୋର୍ଟରେ କି ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ସରକାର। ବିଶାଳ ପ୍ରାକୃତିକ ସମ୍ପଦର ଉପଯୋଗ, ନିବେଶ ପାଇଁ ଉତ୍ତମ ବାତାବରଣ, ଯୋଗାଯୋଗର ଆଧୁନିକୀକରଣ, କୁଶଳୀ ମାନବ ସମ୍ବଳର ଉପଯୋଗ କରି ଓଡ଼ିଶାକୁ ଉତ୍ପାଦନ ହବ୍ରେ ପରିଣତ କରିପାରିଲେ ଦେଶର ବିକାଶରେ ପ୍ରମୁଖ ଭୂମିକା ନେବା ସହ 1 ଟ୍ରିଲିୟନ ଡଲାର ଅର୍ଥନୀତିରେ ପହଞ୍ଚିହେବ ବୋଲି ଭିଜନ ରିପୋର୍ଟରେ ଆଶା କରାଯାଇଛି। ଖଣିଜ ଶିଳ୍ପ, କୃଷି, ଖାଦ୍ୟ ପ୍ରକ୍ରିୟାକରଣ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ, କ୍ରିଏଟିଭ୍ ଇଣ୍ଡଷ୍ଟ୍ରିଜ୍ ଓ ମହିଳା ଉଦ୍ୟୋଗ ଏହି ଲକ୍ଷ୍ୟ ହାସଲରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି କୁହାଯାଇଛି।
କେବେ ସରକାର ଏଭଳି ଏକ ଉଚ୍ଚାଭିଳାଷ ଲକ୍ଷ୍ୟ ପୂରଣ କରିବେ, ସେ ନେଇ କିଛି ନିର୍ଦ୍ଦିଷ୍ଟ ଭାବେ କୁହାଯାଇ ନଥିଲେ ମଧ୍ୟ 2040 ସୁଦ୍ଧା ରାଜ୍ୟ ସରକାର ଏ ଲକ୍ଷ୍ୟ ପୂରଣ କରିବେ ବୋଲି କହିଛନ୍ତି ଶିଳ୍ପପତି ସଜ୍ଜନ ଜିନ୍ଦଲ।
State of Odisha has all the ingredients to become a trillion dollar economy. It's an aspirational number. It's not very easy, but if we work diligently and if we work in a coordinated fashion, then it can become a trillion dollar economy. And my whole purpose of today's visit was to discuss with Honorable Chief Minister that how we can push the aspirations of Odisha to become a trillion dollar economy.
ଗତ 3 ଦଶନ୍ଧିରେ ବିଶ୍ୱ ଅର୍ଥନୀତି ତିନିଗୁଣା ହୋଇଥିବା ବେଳେ 2050 ସୁଦ୍ଧା ଅର୍ଥନୀତି ଦୁଇଗୁଣରୁ ଅଧିକ ବୃଦ୍ଧି ହେବ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।